ଭିତରେ ବ୍ଲାଷ୍ଟ। ବିସ୍ଫୋରଣରେ ଉଡ଼ିଲା ବଳଙ୍ଗା ଥାନା। ଭୁସୁଡ଼ି ପଡ଼ିଛି କାନ୍ଥ, ନଷ୍ଟ ହୋଇଛି ସାମଗ୍ରୀ। ଇଲୋକଟ୍ରୋନିକ୍ସ ସାମଗ୍ରୀ ସବୁ ନଷ୍ଟ। ଧୂଆଁମୟ ହୋଇଗଲା ବଳଙ୍ଗା ଅଞ୍ଚଳ।
ଆମର ହାଇ ଲେଭେଲ ଇନକ୍ୱାରି ଷ୍ଟାର୍ଟ ହେଇଯାଇଛି और ମାଲଖାନାରେ କିଛି ଆଇଟମ୍ ପାଇଁ କିଛି ହେଇଛି। ଡିଟେଲ୍ଡ ଇନକ୍ୱାରି ପରେ ଆମେ କିଛି କହିବୁ। ଏ ଟାଇମ୍ରେ और କିଛି କହିବା ଉଚିତ ହେବ ନାହିଁ और ଆପଣମାନେ ସମସ୍ତେ କାଇଣ୍ଡଲି ସେଫ୍ ଡିଷ୍ଟାନ୍ସକୁ।
ବିସ୍ଫୋରଣରେ ଉଡ଼ିଗଲା ପୋଲିସ ଥାନା। ପୁରୀ ଜିଲ୍ଲା ବଳଙ୍ଗା ଥାନାରେ ବିସ୍ଫୋରଣ ଘଟି ଥାନା ଛିନଛତର ହୋଇଯାଇଛି। ମାଲଖାନାରେ ଥିବା ଜବତ ବିସ୍ଫୋରକ ଯୋଗୁଁ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ସମ୍ପୂର୍ଣ୍ଣ ଥାନାର ଭିତର ଅଂଶ ଭୁଶୁଡ଼ି ପଡ଼ିଛି। ଛାତ ଓ କାନ୍ଥ ଭୁଶୁଡ଼ି ପଡ଼ିବା ସହ ବାକି ଥିବା ଥାନାର କାନ୍ଥ ଏବେ ବି ବିପଦସଂକୁଳ ଅବସ୍ଥାରେ ରହିଛି। ଥାନା ଭିତରେ ଥିବା ଇଲେକ୍ଟ୍ରୋନିକ୍ସ ବି ନଷ୍ଟ ହୋଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ଥାନା ଭିତରେ ଅଚାନକ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଥିଲା। କେହି କିଛି ବୁଝିବା ଆଗରୁ ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ଘଟି ଚାଲିଥିଲା।
ସେ ସମୟକୁ ପୁରା ଜୋରେ ତୁଫାନ ମତନ ଆବାଜ ହଉଛି। ମୁଁ ବୁଝି ଉପରେ ଯେମିତି ଆବାଜ ହୁଅନ୍ତି ଆକାଶକୁ, ସେମିତି ଭାବୁଥିଲା। ତାପରେ ମୁଁ ଉଠିକି ପୁରା ଉଠିକି ମାନେ ରହିକି ମୁଁ ଯେ ଏମିତି କାହିଁକି ହଉଛି?
ଘଡ଼ଘଡ଼ି ମାରିଲା ଲାଗିଲା ଘଡ଼ଘଡ଼ି।
ମୁଁ ଠାକୁରାଣୀକୁ ସମସ୍ତ ଦେବତାକୁ ଡାକନ୍ତି, ଡାକିକି ମୁଁ କହୁଛନ୍ତି ଏମିତି ହଉଛି ଆମ ଦେହକୁ କାହିଁକି? ସେ ଆମ ତ ଦେହକୁ ଠାକୁର ଲାଗନ୍ତି ତ। ସେ କହିଲେ ସେ ସାଇଟ ପାଖରେ ଏମିତି ହଉଛି ତମର।
ତାପରେ ବାହାରକୁ ଆସିଲ?
ମୁଁ ଆସିକି ଦେଖୁଛି ଏମିତି ହଉଛି।
ଧୂଆଁ।
ହଁ, ପୁରା ଧୂଆଁ ଉଠିଗଲା। ରାତିର 12:15କୁ ଏମିତି କାମଟା ହଉଛି।
ସୌଭାଗ୍ୟବଶତଃ ଥାନାର ସେଣ୍ଟ୍ରି ସରୋଜ ବେହେରା ସେଠୁ ବାହାରି ଆସିଥିଲେ। ପିପିଲି ଉପନିର୍ବାଚନ ପାଇଁ ଯାଇଥିବା ପୋଲିସ ଅଧିକାରୀ ବି ଥାନା ବାହାରେ ଥିଲେ। ତେଣୁ ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇଛି। ଘଟଣାସ୍ଥଳରେ ପୁରୀ ଏସ୍ପି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କେଉଁଭଳି ପରିସ୍ଥିତିରେ ଓ କିପରି ବିସ୍ଫୋରଣ ହେଲା ସେ ନେଇ ଖୋଳତାଡ଼ ଚାଲିଛି। କୋଣାର୍କରୁ ସଞ୍ଜୟ ପତି ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।